ମହାନଗର ଭ୍ରଷ୍ଟାଚାର ହାୟ ହାୟ।
ଆଜି କଟକ ମହାନଗର ଭାଜପା କାର୍ଯ୍ୟକର୍ତ୍ତାମାନେ କଟକ ନଗର ଜିଲ୍ଲା ସଭାପତି ଶ୍ରୀ ଲଲାଟେନ୍ଦୁ ବଡୁଙ୍କ ନେତୃତ୍ୱରେ କଟକ ନଗରର ସମସ୍ତ 59 ୱାର୍ଡର ଜନତାଙ୍କ ହିତ ଦୃଷ୍ଟିରୁ ବିଭିନ୍ନ ସମସ୍ୟାଗୁଡ଼ିକର ସମାଧାନ ପାଇଁ କଟକ ମହାନଗର ନିଗମ କମିଶନର ଓ ମ୍ୟୁନିସିପାଲ ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ଏହି ସମସ୍ୟାଗୁଡ଼ିକ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଦାବିଗୁଡ଼ିକ ହେଉଛି, କଟକରେ ମଶାର ପ୍ରାଦୁର୍ଭାବ, ମିଟର ଟ୍ୟାମ୍ପରିଂ ନାମରେ ଲୋକଙ୍କଠାରୁ ବିଜୁଳି ବିଲ୍ ଆଦାୟରେ ଲୋକଙ୍କୁ ହଇରାଣ ହରକତ କରିବା, କଟକରେ ସ୍ୱଚ୍ଛ ପିଇବା ପାଣି ଲୋକଙ୍କୁ ଯୋଗାଇବା ଓ ରାସ୍ତାଘାଟର ନବୀକରଣ ଆଦି ସମସ୍ୟାଗୁଡ଼ିକର ଯଥାଶୀଘ୍ର ସମାଧାନ କରିବା ପାଇଁ ବିଜେପି ପକ୍ଷରୁ ଦାବି ଜୋର ଧରିଥିଲା। ଦୁର୍ନୀତିଗ୍ରସ୍ତ ପ୍ରଶାସନକୁ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠାଇବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଏହି ଦାବିପତ୍ର ପ୍ରଦାନ କରି ଆସନ୍ତା 7 ଦିନ ମଧ୍ୟରେ ଯଦି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ମହାନଗର ନିଗମ ଗ୍ରହଣ ନ କରେ, ତେବେ ଚରମ ଆନ୍ଦୋଳନାତ୍ମକ ପନ୍ଥା କଟକ ନଗର ଜିଲ୍ଲା ଭାଜପା ଗ୍ରହଣ କରିବାକୁ ବାଧ୍ୟ ହେବ ବୋଲି ଶ୍ରୀ ବଡୁ କହିଥିଲେ। ଏଥିରେ ବହୁ ବିଜେପି କର୍ମୀ ଉପସ୍ଥିତ ରହିଥିଲେ।
ଯେ ଦୟାକରି ନିଖିଲଜି ଆପଣ ରହିବେ, କାରଣ ଇଏ ଭାରତବର୍ଷର ସର୍ବବୃହତ ପାର୍ଟି, ପୃଥିବୀର ନେତୃତ୍ୱ ଯିଏ ନେବାକୁ ଯାଉଛି ସେଇ ଦଳ। ଆମେ ଜନତାଙ୍କ, ସାଧାରଣ ଜନତାଙ୍କର ପାଇଁ ଲଢ଼ୁଛୁ କାର୍ଯ୍ୟକର୍ତ୍ତାମାନେ। ଏ ଗୁରୁତର ଅଭିଯୋଗ, ଭୟଙ୍କର ଅଭିଯୋଗ ମଶା ବିରୁଦ୍ଧରେ। ନହେଲେ ରୋଡ଼ରେ, ପ୍ରତି ରୋଡ଼ରେ ଏଇ ମିଟିଂ ଆମେ ତ ତୋଡ଼ଫୋଡ଼ କରିପାରିବୁନି। ଆମ ଶପଥ ଏଇଗୁଡ଼ାକ ରୋଡ଼ରେ ଆପଣ ବିଷୟରେ କହିବେ। ଲୋକଙ୍କର ପଇସାରେ ଆମେ ସବୁ ଦରମା ନେଇକରି କାମ କରୁଛେ, ଲୋକଙ୍କର ପାଖରେ ଉତ୍ତରଦାୟୀ ଆମେ ସବୁ। ଅତିଷ୍ଠ ମଶା ଯେଉଁଟା ଭୟଙ୍କର, ଏଭଳିଆ ଆମେ ସମସ୍ତେ ଅନୁଭବ କରୁଛେ। ତ ଆ ପାଇଁ କେମିତି ରକ୍ଷା କରନ୍ତୁ, ଚରମ ପତ୍ର ଏଇଟା। ଦ୍ୱିତୀୟ ହେଲା ମିଟର ଟ୍ୟାମ୍ପରିଂ। ଅଯଥାରେ ବହୁତ କାର୍ଯ୍ୟକର୍ତ୍ତା ଦେଖାଉଛନ୍ତି ଆମର ଟ୍ୟାମ୍ପରିଂ, କୌଣସି ପ୍ରମାଣ ନାହିଁ, ଆମ ଉପରେ ଅଯଥା 40,000 50,000 ପକାଇ ଦେଇଛନ୍ତି। ଟ୍ୟାମ୍ପରିଂ କେଉଁଠି ହେଲା, କ'ଣ ହେଲା, ପ୍ରମାଣ କ'ଣ ଦିଅ? କେସ୍ ଲାଗିଛି ଆମର ସବ୍ୟସାଚୀ ମହାପାତ୍ର ଗୋଟେ କେସ୍ କରୁଛନ୍ତି ଓକିଲ, ସେ ବି ଜାଣିଛନ୍ତି। ଏଗୁଡ଼ାକ ନ କରାଯାଉ। ଏ ଗରିବ ଲୋକକୁ, ବଡ଼ ବଡ଼ ଲୋକ କେତେ ଇଲେକ୍ଟ୍ରିକ୍ ବିଲ୍ ବାକି ରଖିଛନ୍ତି, ତାଙ୍କ ଉପରେ କିଛି ଆକ୍ସନ୍ ନାହିଁ। ଏ ଗରିବ ଲୋକ, ଏ ଲୋକ ଯେଉଁଠି ଗରିବ ଲୋକକୁ ପୁରା ମାଗଣା ଛାଡ଼ି ଦେଉଛି, କିଏ କେଉଁଠି, କେଉଁ ସରକାର? ଏଠି ଆମ ଗରିବ ଲୋକଙ୍କୁ ହଇରାଣ କରାଯାଉଛି। ଏଇଟା।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।